ମୃତ୍ୟୁ ପରେ ବି ମିଳୁନି ଶାନ୍ତି, କରିବାକୁ ପଡୁଛି ଅପେକ୍ଷା। ମୋକ୍ଷ ପଥରେ ବାଧା, କାଠ ଅଭାବରେ ଅଟକିଛି ଶେଷ ଯାତ୍ରା। ଶେଷ ସଂସ୍କାରରେ ଅବ୍ୟବସ୍ଥା, ସ୍ୱର୍ଗଦ୍ୱାରରେ କାଠ ପାଇଁ ହାହାକାର। ହଁ ଆଜ୍ଞା, ମୋକ୍ଷର ଦ୍ୱାର ବୋଲି ପରିଚିତ ପୁରୀ ସ୍ୱର୍ଗଦ୍ୱାରରେ ଏବେ କାଠ ସଙ୍କଟ। ସ୍ୱର୍ଗଦ୍ୱାର ଯେଉଁଠି ପ୍ରତିଦିନ ଶହ ଶହ ଲୋକ ନିଜ ପ୍ରିୟଜନଙ୍କର ଶେଷ ସଂସ୍କାର କରିବାକୁ ପହଞ୍ଚନ୍ତି, କିନ୍ତୁ ଏବେ ସେଠି କାଠର ଅଭାବ ଦେଖିବାକୁ ମିଳିଛି, ଯାହାକି ଶେଷ ସଂସ୍କାର ପାଇଁ ଆସିଥିବା ପରିଜନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। ସ୍ୱର୍ଗଦ୍ୱାର ଗୋଦାମରେ ପର୍ଯ୍ୟାପ୍ତ ପରିମାଣର କାଠ କାହିଁକି ରଖାଯାଇନଥିଲା, ସରକାର ଓ ପ୍ରଶାସନକୁ ପ୍ରଶ୍ନ କରି କ୍ଷୋଭ ପ୍ରକାଶ କରିଛନ୍ତି ଲୋକେ।
କ'ଣ କହିବେ?
ଦେଖନ୍ତୁ, କାଠ ସଙ୍କଟ ଅଲଗା, ହରିଶ୍ଚନ୍ଦ୍ର ଯୋଜନା ଭିତ୍ତିକ ସେଇ କଥା ଅଲଗା। ହରିଶ୍ଚନ୍ଦ୍ର ଯୋଜନା ଗୋଟେ ସରକାରଙ୍କର ଭଲ ଯୋଜନା, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ କି ସେ ଯୋଜନା ବି କେବେ ବନ୍ଦ ହେବା ଦରକାର ନାହିଁ। କିନ୍ତୁ ହଁ, କାଠ ପ୍ରସଙ୍ଗ ଯଦି ହେବ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଭାବ, ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, 6ଟାରୁ 9ଟା ପର୍ଯ୍ୟନ୍ତ ଯେଉଁ ଶବ ପଡ଼ିକି ରହିଲା, ତା ପାଇଁକା କାଠ ନ ଆସିବା, ଏଇଟା ହେଲା ଦୁଃଖର ବିଷୟ। ତା ମାନେ ଆଜି ପର୍ଯ୍ୟନ୍ତ ଆମେ କେଡ଼େ କେଡ଼େ ମହାମାରୀ ଦେଖିଛୁ। ଆପଣ ଦେଖିଲେ କୋଭିଡ଼ ଦେଖିଲେ, ଆପଣ ଫନି ଦେଖିଲେ, ଆପଣ ବାତ୍ୟା ବି ତା ପୂର୍ବରୁ ଦେଖିଛନ୍ତି। ଏ ପରିସ୍ଥିତିରେ ବି କାଠ କେବେ ଅଭାବ ହେଇନଥିଲା। କିନ୍ତୁ ବର୍ତ୍ତମାନ ଅଭାବ ହେଲା କ'ଣ? କ'ଣ ପାଇଁକା ପୁରାପୁରି ଭଣ୍ଡାର ପୁରାପୁରି ନିଲ୍, ମାନେ କାଠ ପୁରା ନିଲ୍ ହେଇଗଲା। ତା ମାନେ ତମର ତା ମାନେ ଆକଳନ ନଥିଲା। ଏଥିରେ ସ୍ୱତନ୍ତ୍ର ଭାବରେ ସରକାର ଫେଲ୍ ଆଉ ପ୍ରଶାସନ ଫେଲ୍।
ସ୍ୱର୍ଗଦ୍ୱାର କୋଟି କୋଟି ହିନ୍ଦୁଙ୍କ ବିଶ୍ୱାସ। ପ୍ରତିଦିନ ଅନେକ ସ୍ଥାନରୁ ଏଠାକୁ ଶହ ଶହ ମୃତଦେହ ଆସୁଛି। ସୂଚନା ଅନୁଯାୟୀ ଗତ କିଛି ବର୍ଷ ପୂର୍ବରୁ ପ୍ରତିଦିନ 30ରୁ 40 ମୃତଦେହ ଆସିଥାଏ, କିନ୍ତୁ ବର୍ତ୍ତମାନ ଚାହିଦା ବଢ଼ିଛି, ଯାହା ପାଇଁ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ମୃତଦେହ ଶେଷ ସଂସ୍କାର ପାଇଁ ଆସୁଛି। ପ୍ରତିଦିନ ଓଏଫ୍ଡିସି ପକ୍ଷରୁ କାଠ ସ୍ୱର୍ଗଦ୍ୱାର ପାଇଁ ଆସିଥାଏ। ବର୍ଷା କାରଣରୁ ବଡ଼ ଗାଡ଼ିର ସମସ୍ୟା ପାଇଁ କାଠ ଅଭାବ ହୋଇଥିବା କଥା କହିଛନ୍ତି ଡିଏଫ୍ଓ। ସରକାରଙ୍କ ପାଖରେ ଏହାର ବିକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ପ୍ରଶ୍ନ ହେଉଛି, ସମସ୍ୟା ବଢ଼ିବା ପୂର୍ବରୁ କାହିଁକି ହୋଇନଥିଲା ପ୍ରସ୍ତୁତି? ଏପରି ସମ୍ବେଦନଶୀଳ ସ୍ଥାନରେ ପରିଜନଙ୍କ ଅପେକ୍ଷା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ମେଡ଼ିକାଲରେ ତ କେୟାର ଦେଇପାରୁନୁ, ତାଙ୍କ ଶବ ନେବା ପାଇଁ ବି ଆମର ଯଥେଷ୍ଟ ପ୍ରବନ୍ଧ ନାହିଁ। ଲାଷ୍ଟରେ ପୋଡ଼ିବା ପାଇଁ ବି ଯଦି ଅସୁବିଧା ହେବ, ମୁଁ ତ ଲାଗୁଛି ତାଠୁ ନିନ୍ଦନୀୟ ଆଉ କିଛି କଥା ନୁହେଁ। କିନ୍ତୁ ମୁଁ ଯାହା ଶୁଣିଲି, ଲଜିଷ୍ଟିକ୍ ପାଇଁ ହେଲେ ଓଡ଼ିଶାରେ ଆଉ ଯଦି କାଠ ନାହିଁ, ଏଇଟା କହିଲେ ଟିକେ ଅସମ୍ଭବ। ଏଇଟା ତାଙ୍କର ଏମ୍ପ୍ଲୟ ଲେଭେଲରେ କିଛି ମ୍ୟାନେଜମେଣ୍ଟ ଠିକ୍ ହେଇନଥିବ ଏ ସରକାରକୁ। କିନ୍ତୁ ଯଦି ଏଇ ଏମିତି ଆସିଲା କି ଅଧପୋଡ଼ା ବି ଛାଡ଼ିବାକୁ ପଡ଼ିଲା, ଏଇଟା ଗୋଟେ ଲଜ୍ଜାର କଥା। ପୁରୀର ଆଉଟସ୍କର୍ଟସରେ ସେଇଠି ଗୋଟେ ତାଙ୍କର ଡିପୋ କରନ୍ତୁ, ଗୋଟେ ଷ୍ଟୋରେଜ୍ କରନ୍ତୁ, ସେଇଠୁ ନେଇକି ଆସନ୍ତୁ। ଏଇଠି ସବୁଦିନ ଛୋଟ ଟ୍ରକ୍ ଆସୁ, ଯେଉଁ ଟ୍ରକ୍ରେ ବି ଆସୁ।
ବର୍ତ୍ତମାନ କାଠ ସଙ୍କଟର ସମାଧାନ ହୋଇଛି, କିନ୍ତୁ ଆଗାମୀ ସମୟରେ ଏମିତି ପରିସ୍ଥିତିର ପୁନରାବୃତ୍ତି ନ ହେବ ତାକୁ ନେଇ ସରକାର ଓ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ସୁଶ୍ରୀ ସ୍ୱାଇଁ ଓ ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।